ଆସୁଛି ହୀରାକୁଦ ଜଳଭଣ୍ଡାର ପାଣି। 24 ଘଣ୍ଟା ପରେ ଆସନ୍ତାକାଲି ସକାଳ 6ଟାରେ କଟକ ମୁଣ୍ଡୁଳିରେ ପହଞ୍ଚିବ ପ୍ରଥମ ବନ୍ୟା ଜଳ। ଗତକାଲି ଖୋଲା ଯାଇଥିଲା 20 ଗେଟ୍। ଜଳସ୍ତର 605 ଫୁଟ ଖସିବା ଯାଏ କରାଯିବ ନିଷ୍କାସନ। ବନ୍ୟା ସ୍ଥିତି ନାହିଁ କହିଲେ ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ। ଲଗାଣ ବର୍ଷାରେ ବେହାଲ ଜନଜୀବନ। ପୋଲ ଉପରେ ଚାଲୁଛି ପାଣି। ଉଦଳା କଇଁସାରୀ ଜାମୁଘାଟ ପୋଲ ଉପରେ ଚାଲୁଛି 3 ଫୁଟର ପାଣି। 8 ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ। ସେପଟେ ବରଗଡ଼ ସମରଧରା ଡୁଙ୍ଗୁରି ରାସ୍ତା ଉପରେ ବର୍ଷା ପାଣି, ଜନଜୀବନ ବାଧାପ୍ରାପ୍ତ। ଭଟଲି ଅଞ୍ଚଳରେ ସର୍ବାଧିକ 159 ମିଲିମିଟର ବର୍ଷା ରେକର୍ଡ। ପ୍ରବଳ ବର୍ଷାରୁ କାନ୍ଥ ଧସି ଗଲା ଚାଷୀଙ୍କ ଜୀବନ। ସୁନ୍ଦରଗଡ଼ ବଣାଇ ସରସରା ଗାଁ ଘଟଣା। ବାରିରେ ପୋଟଳ ଚାଷ ଜଗିଥିବା ବେଳେ ଭାଙ୍ଗିଲା ମାଟି କାନ୍ଥ। ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଲା ପୋଲିସ। ଆସିଲା +2 କଟ୍ ଅଫ୍ ପ୍ରଥମ ମାର୍କ ଲିଷ୍ଟ। 2025-26 ଶିକ୍ଷାବର୍ଷ ପାଇଁ ପ୍ରଥମ ତାଲିକା ପ୍ରକାଶ କରିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ତିନୋଟି ଷ୍ଟ୍ରିମ୍ରେ ରେଭେନ୍ସା ଜୁନିୟର କଲେଜ ପ୍ରଥମ ଚଏସ୍। ବିଜ୍ଞାନରେ 91.83, ବାଣିଜ୍ୟରେ 80.20 ଓ କଳାରେ 81.33% ଯାଇଛି ମାର୍କ। 24 ଜୁଲାଇରୁ ଆରମ୍ଭ ହେବ ପାଠପଢ଼ା। ଗଞ୍ଜାମ ଦିଗପହଣ୍ଡି ଅଞ୍ଚଳରେ ଝାଡ଼ାବାନ୍ତି ଆତଙ୍କ। ଉସ୍ତୁପଲ୍ଲୀ ଗାଁରେ ପୁଣି ଜଣେ ଡାଇରିଆ ଆକ୍ରାନ୍ତଙ୍କ ମୃତ୍ୟୁ ଅଭିଯୋଗ। ଗତକାଲି ରାତିରେ ଦିଗପହଣ୍ଡି ମେଡିକାଲରେ ହୋଇଥିଲେ ଭର୍ତ୍ତି। 140 ଆକ୍ରାନ୍ତ ବିଭିନ୍ନ ମେଡିକାଲରେ ଭର୍ତ୍ତି। ଗତକାଲି ଜଣେ ଆକ୍ରାନ୍ତଙ୍କର ହୋଇଥିଲା ମୃତ୍ୟୁ। ଗଞ୍ଜାମ ଗୋଳନ୍ଥରା ଅଞ୍ଚଳରେ ଗଡ଼ିଲା ଆଉ ଏକ ମୁଣ୍ଡ। ସିଙ୍ଗବାଡ଼ି ଗାଁରେ ବ୍ୟକ୍ତିଙ୍କୁ ବିଭତ୍ସ ହତ୍ୟା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟା ସନ୍ଦେହ। ସ୍ପଟକୁ ସଦଳବଦଳ ଯାଇ ତନାଘନା କରୁଛି ପୋଲିସ। ଆଜି ରଥ ଉପରେ ଶ୍ରୀଜୀଉଙ୍କ ଅଧରପଣା ନୀତି। ତିନୋଟି ତୁମ୍ବାକର ହାଣ୍ଡିରେ ଲାଗି ହେବ ପଣା। ପାର୍ଶ୍ୱ ଦେବାଦେବୀ ଓ ଚଣ୍ଡୀ ଚାମୁଣ୍ଡାଙ୍କ ଉଦ୍ଦେଶ୍ୟରେ ଭଙ୍ଗାଯିବ ହାଣ୍ଡି। ଆସନ୍ତାକାଲି ନୀଳାଦ୍ରି ବିଜେ। ଗତକାଲି ସୁନାବେଶ ଦର୍ଶନ କରିଥିଲେ ଶ୍ରଦ୍ଧାଳୁ। ବ୍ରିକ୍ସ ସମ୍ମିଳନୀର ଆଜି ଦ୍ୱିତୀୟ ଦିନ। ଆତଙ୍କବାଦ ବିରୋଧରେ ଏକାଠି ସଦସ୍ୟ ରାଷ୍ଟ୍ରସମୂହ। ଆତଙ୍କୀ ଗତିବିଧି ନେଇ ଦୋମୁହାଁ ନୀତିକୁ ବରଦାସ୍ତ କରିବନି କହିଲା ଭାରତ। ରିଓ ଡି ଜେନିରୋ ଘୋଷଣାପତ୍ରରେ ପହଲଗାଁ ଆକ୍ରମଣକୁ ନିନ୍ଦା। ପଶ୍ଚିମ ଏସିଆ ଓ ବାଣିଜ୍ୟ ପ୍ରସଙ୍ଗ ନେଇ ଆଲୋଚନା।